ଦେଖିବା ପରବର୍ତ୍ତୀ ଖବର। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଆଜିଠୁ ବିଜେଡି ପକ୍ଷରୁ ଆରମ୍ଭ ହେବ ହକ ମାଗୁଛି ଓଡିଶା ଅଭିଯାନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଅଭିଯାନ ଆରମ୍ଭ କରିବ ବିଜୁ ଯୁବ ଏବଂ ଛାତ୍ର ସଂଗଠନ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ମାନ୍ୟତା, ନିଯୁକ୍ତି, ମହାନଦୀ, ଜାତୀୟ ରାଜପଥ, ଟେଲିକମ୍, ରେଳବାଇ ଭଳି ବିଭିନ୍ନ ପ୍ରସଙ୍ଗରେ ଲଢ଼ିବ ବିଜେଡି। କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରତି ଜିଲ୍ଲାର ପଞ୍ଚାୟତଠୁ ଆରମ୍ଭ କରି ଗାଁ ଗାଁରେ ପଥପ୍ରାନ୍ତ ନାଟକ କରାଯିବ। ଏଥିରେ ସମସ୍ତ ଓଡ଼ିଆ ସାମିଲ ହେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ହକ ମାଗୁଛି ଓଡିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏପ୍ରିଲ 11ରୁ 7ଟି ପର୍ଯ୍ୟାୟରେ ହେବ ମତଦାନ, ମେ 23ରେ ଗଣତି। ଓଡ଼ିଶା ସମେତ ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଆଉ ସିକ୍କିମ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେବ। ଏପ୍ରିଲ 11, 18, 23, 29, ମେ 6, 12 ଆଉ 19ରେ ମତଦାନ ହେବ। ଏପ୍ରିଲ 11ରେ ଓଡ଼ିଶାରେ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରେ ଭୋଟ ନିଆଯିବ। ସେହିପରି ଏପ୍ରିଲ 18ରେ 5ଟି ଲୋକସଭା ଆସନ, 35ଟି ବିଧାନସଭା ଆସନରେ ହେବ ମତଦାନ। ଏପ୍ରିଲ 23ରେ 6ଟି ଲୋକସଭା ଆସନ, 42ଟି ବିଧାନସଭା ଆସନରେ ମତଦାନ ହେବାକୁ ଥିବାବେଳେ ଏପ୍ରିଲ 29ରେ ରାଜ୍ୟର 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ନିଆଯିବ ଭୋଟ। ଏଥର 90 କୋଟି ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସବୁ ମତଦାନ କେନ୍ଦ୍ରରେ ଭିଭିପାଟ୍ ବ୍ୟବହାର କରାଯିବ। ଭୋଟରଙ୍କ ସୁବିଧା ନିମନ୍ତେ ନିର୍ବାଚନ କମିଶନ ନୂଆ ହେଲ୍ପଲାଇନ ନମ୍ବର 1950 ଜାରି କରିଛନ୍ତି। ଭୋଟ ପୂର୍ବରୁ ସବୁ ପଞ୍ଜୀକୃତ ଭୋଟରଙ୍କୁ ଅନ୍ତତଃ 5 ଦିନ ପୂର୍ବରୁ ଭୋଟର ସପ୍ଲିମେଣ୍ଟ ଦିଆଯିବା ସ୍ଲିପ୍ ବଣ୍ଟାଯିବ। ଏଥର ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କର ଫଟୋ। ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ଉପରେ ନଜର ରଖିବେ ନିର୍ବାଚନ କମିଶନ। ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
I'll read out the proposed phase 1. Before that, I would like to inform all of you that this time instead of 9 phases, we have 7 phases of election. First phase, 11th April. Second phase, 18th April. Third phase, 23rd April. Fourth phase, 29th April. Fifth phase, 6th May. Sixth phase, 12th May. Phase 7, 19th May. 5 phases, Jammu Kashmir. And all countings without no need to say, but I am repeating, 23rd May.
Odisha ପରିପ୍ରେକ୍ଷୀରେ ଆମର ଚୁନାव ଚାରିଟା ଫେଜ୍ରେ ହେବ। As per the Supreme Court order, no mic can be used for campaign without the permission of the due authority, competent authority, that is returning officer or the district election officer. And the timing is from ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ମାଇକ୍ ପ୍ରୟୋଗ କରାଯାଇ ପାରିବ ନାହିଁ।
ପଦ୍ମ ସମ୍ମାନ ପ୍ରଦାନ କରାଯିବ। ଆଜି ସକାଳ 10:30 ବେଳେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମ ସମ୍ମାନରେ ସମ୍ମାନିତ କରିବେ। ଏଥର 112 ଜଣ ପାଇବେ ପଦ୍ମ ସମ୍ମାନ। ଓଡ଼ିଶାରୁ ସମାଜସେବୀ ଡି ପ୍ରକାଶ ରାଓ, କେନ୍ଦୁଝର ମାଉଣ୍ଟେନ ମ୍ୟାନ୍ ଦୈତାରୀ ନାୟକ ଏବଂ କୃଷି କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ଦେଇଥିବା କୋରାପୁଟ ଜିଲ୍ଲା ପାତ୍ରପୁଟ କମଳା ପୂଜାରୀ ପଦ୍ମ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ରେକର୍ଡ ସଂଖ୍ୟକ ରକ୍ତଦାନ ସହିତ କଟକ ବକ୍ସି ବଜାରରେ ନିଜର ଉଦ୍ୟମରେ ବସ୍ତି ପିଲାଙ୍କ ପାଇଁ ଏକ ସ୍କୁଲ ଖୋଲିଛନ୍ତି ଡି ପ୍ରକାଶ ରାଓ। ଚା ଦୋକାନଟିଏ କରି ଗୁଜରାଣ ମେଣ୍ଟାଉଥିବା ପ୍ରକାଶ ରାଓ ସମାଜସେବାରେ ନିଜକୁ ଆଜୀବନ ବ୍ରତୀ କରିଛନ୍ତି। କେନ୍ଦୁଝର ଦୈତାରୀ ନାୟକ ଅତି ଦୁଃସାଧ୍ୟ କାମକୁ ସହଜ କରି ଦେଖାଇଛନ୍ତି। ଗାଁର ଚାଷ ଜମିକୁ ପାଣି ମଡ଼ାଇବା ପାଇଁ 3 କିଲୋମିଟର ଧରି ପାହାଡ଼ କାଟି ଝରଣା ପାଣି ଆଣିବାରେ ସଫଳ ହୋଇଛନ୍ତି। ସେହିପରି କୋରାପୁଟ ଜିଲ୍ଲାର ମହିଳା କମଳା ପୂଜାରୀ ପାରମ୍ପରିକ ପଦ୍ଧତିରେ 100ରୁ ଅଧିକ କିସମର ଧାନ ବିହନ ସାଇତି ରଖିଛନ୍ତି, ଯାହା କୃଷି କ୍ଷେତ୍ରକୁ ଗବେଷଣା ପାଇଁ ଯଥେଷ୍ଟ ସହାୟକ ହୋଇପାରିଛି।